ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଆୟୋଜିତ ଏ ବିଶେଷ କାର୍ଯ୍ୟକ୍ରମ ପୂଜ୍ୟ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ସୁଶାସନ ଦିବସ ଅବସରରେ ଅଟଳ ବିହାରୀ ବାଜପେୟୀ ଭାରତ ରତ୍ନ, ପୂର୍ବତନ ପ୍ରଧାନମନ୍ତ୍ରୀ, ଦେଶ ସେବା, ଦେଶ ପାଇଁ ତ୍ୟାଗ, ତିତିକ୍ଷା, ବଳିଦାନ ଏସବୁର ଜଣେ ଜଣେ ମୂର୍ତ୍ତିମନ୍ତ ପ୍ରତୀକ। କିନ୍ତୁ ତାଙ୍କର ସାରସ୍ୱତ ଚେତନା ବି ଆମ ସମସ୍ତଙ୍କୁ ଆହ୍ଲାଦିତ କରେ। ତାଙ୍କ ସୃଷ୍ଟି ଆମମାନଙ୍କୁ ଭାବିବା ପାଇଁ ବାଧ୍ୟ କରେ ଏବଂ ଭାବାନ୍ତର ମଧ୍ୟ ସୃଷ୍ଟି କରେ। ଆଜି ଏ ବିଶେଷ ଅବସରରେ ଓଡ଼ିଶାର କୋଣ ଅନୁକୋଣରୁ ମୟୂରଭଞ୍ଜ ଠାରୁ ଆରମ୍ଭ କରି ମାଲ୍ୟବନ୍ତ ଯାଏଁ ଯେଉଁ କବି ବନ୍ଧୁମାନେ ଏଠାରେ ଉପସ୍ଥିତ ଅଛନ୍ତି, ମୁଁ ସେମାନଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଜଣେଇବି ଏବଂ ମଞ୍ଚରେ ଆମମାନଙ୍କର ପ୍ରେରଣାର ଉତ୍ସ ବରିଷ୍ଠ ସାହିତ୍ୟିକ, ସ୍ତମ୍ଭକାର, କବି, ସାହିତ୍ୟ ସାଧକ ହରପ୍ରସାଦ ଦାସ ମହୋଦୟ, ଆମ ବିଭାଗର କର୍ମଠ ସଚିବ ଡାକ୍ତର ବିଜୟ କେତନ ଉପାଧ୍ୟାୟ ମହୋଦୟ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀକୁ ଚଳଚଞ୍ଚଳ କରିଥିବା ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ମହାଶୟ, ମଞ୍ଚ ସମ୍ମୁଖରେ ଅନେକ ବରେଣ୍ୟ ବ୍ୟକ୍ତିତ୍ୱ, ଅନେକ ବରେଣ୍ୟ କବିମାନେ ଉପସ୍ଥିତ ଅଛନ୍ତି। ନିଜ ଶବ୍ଦରେ ଆଜି ଆମେ ଶ୍ରଦ୍ଧାଞ୍ଜଳି ଜଣେଇବା ସେହି ଅମର ବ୍ୟକ୍ତିତ୍ୱ, ସେହି ଅଟଳ ବ୍ୟକ୍ତିତ୍ୱ, ସେହି ଅଚଳ ବ୍ୟକ୍ତିତ୍ୱ, ସେହି ଅମ୍ଳାନ ବ୍ୟକ୍ତିତ୍ୱ, ଯାହାଙ୍କର ଜନ୍ମର ପାଖାପାଖି ଏକ ଶତାବ୍ଦୀ ପରେ ମଧ୍ୟ ଆମେ ତାଙ୍କୁ ସ୍ମରଣ କରୁଛନ୍ତି। ଏବଂ ଆମେ ଯେଉଁ କଥାରେ କୁହନ୍ତି ଯେ ବ୍ୟକ୍ତି ନ ରହିପାରେ କିନ୍ତୁ ତାର ବିଚାର ସବୁଦିନ ରହିବ, ବାଜପେୟୀଜୀ ଅକ୍ଷରେ ଅକ୍ଷରେ ଏ କଥାକୁ କରି ଦେଖେଇ ଯାଇଛନ୍ତି। କେଉଁଭଳି ଭାବରେ ଶବ୍ଦ ସହକାରେ ଯେଉଁ ସମୟରେ ସିଏ ତାଙ୍କର ରଚନା ସବୁ କରିଛନ୍ତି, ମୁଁ ଆଜି ତାଙ୍କର ରାଜନୈତିକ ଜୀବନ, ତାଙ୍କ ସାମାଜିକ ଜୀବନକୁ ଯିବି ନାହିଁ। ସିଏ ଯେଉଁ ସମୟରେ ତାଙ୍କର ରଚନା ସବୁ କରିଛନ୍ତି, ସ୍ୱାଧୀନତା ପ୍ରାପ୍ତି ପୂର୍ବରୁ, ସ୍ୱାଧୀନତା ପ୍ରାପ୍ତି ପରେ, ଯେତେବେଳେ ତାଙ୍କର ରାଜନୈତିକ ସଂଘର୍ଷ ଲାଗିଛି, ଜରୁରୀକାଳୀନ ପରିସ୍ଥିତି ସମୟରେ, ଏବଂ ତାପରେ ଯେତେବେଳେ ସିଏ ତାଙ୍କ ଦଳକୁ ସର୍ବୋଚ୍ଚ ଶିଖରରେ ଆସୀନ କରେଇବେ, ପ୍ରଧାନମନ୍ତ୍ରୀ ହେବେ, ଏବଂ ପ୍ରଧାନମନ୍ତ୍ରୀ ହେଲା ପରେ ଗୋଟେ ଜିଓ ପଲିଟିକାଲ ଯେଉଁ ପ୍ରକାର ତାଙ୍କୁ ଅବରୋଧ ଏବଂ ପ୍ରତିରୋଧ କରାଯାଇଥିଲା, ସେ ସମୟରେ ଜଣେ ରାଜନୈତିକ ବ୍ୟକ୍ତି ବହୁ ସମୟରେ ଆଜ୍ଞା ଆମମାନେ ଅସହାୟ ହେଇପଡୁ। ସାଧାରଣ ମଣିଷଟିଏ ଯେଉଁଭଳି ଭାବରେ ନିଜ ଭାବନାକୁ ବ୍ୟକ୍ତ କରିପାରିବ, ଏ ରାଜନୈତିକ ପାବନ୍ଦିରେ ବନ୍ଧା ହେଇଥିବା ଲୋକଟିଏ ସବୁବେଳେ ନିଜ ଭାବନାକୁ ସେଇଭଳି ଭାବରେ ବ୍ୟକ୍ତ କରିପାରେ ନାହିଁ। କିନ୍ତୁ ଏଥିରେ ସର୍ବାଧିକ ଆଶ୍ୱସ୍ତି ପ୍ରଦାନ କରିଥାଏ ସାହିତ୍ୟ। କାରଣ ଯେଉଁ ଚରିତ୍ରମାନଙ୍କୁ ଆପଣ ଆପଣଙ୍କର ଗତାନୁଗତିକ ଜୀବନରେ ଦେଖିଥିବେ, ଯେଉଁ ଚରିତ୍ରମାନଙ୍କ ଉପରେ ଆପଣ ପ୍ରଶଂସା କରିବାକୁ ଚାହୁଁଥିବେ, କିନ୍ତୁ ଆପଣଙ୍କର ପ୍ରୋଟୋକଲ, ଆପଣଙ୍କର ଅନ୍ୟାନ୍ୟ ବ୍ୟବସ୍ଥା ତାହାକୁ ଅନୁମତି ଦେଉନଥିବ, ଏବଂ ଯେଉଁ ଚରିତ୍ର, ଯେଉଁ ଘଟଣା ଗୁଡ଼ିକ ଆପଣଙ୍କ ମନରେ ବିଦ୍ୱେଷ ସୃଷ୍ଟି କରୁଥିବ, ତାହାକୁ ବି ଆପଣ ପ୍ରକାଶ କରିପାରୁନଥିବେ। କିନ୍ତୁ ଏ ସବୁକୁ ଆଶ୍ୱସ୍ତି ପ୍ରଦାନ କରିପାରେ ସାହିତ୍ୟ। ଏବଂ ଯେଉଁଭଳି ଭାବରେ ଅଟଳଜୀ ତାଙ୍କର ଗୋଟେ କବିତାରେ କହିଛନ୍ତି, ପ୍ରଭୁ ମୋତେ ଏତେ ଉଚ୍ଚକୁ ନିଅନ୍ତୁ ନାହିଁ, କାରଣ ଉଚ୍ଚ ଗିରିଶୃଙ୍ଗରେ ଦୁବ ପତ୍ରଟିଏ ବି କଅଁଳେ ନାହିଁ। ପ୍ରଭୁ ମୋତେ ଏତେ ରୁକ୍ଷ କର ନାହିଁ ଯେଉଁଥିରେ ମୁଁ ମୋର ପରିଜନମାନଙ୍କୁ ମଧ୍ୟ ଆଲିଙ୍ଗନ କରିପାରିବି ନାହିଁ। ତାଙ୍କର ପ୍ରତ୍ୟେକଟି ସୃଷ୍ଟି ଭିତରେ ଗୋଟେ ଦର୍ଶନ ରହୁଥିଲା, ଗୋଟେ ତତ୍ତ୍ୱ ରହୁଥିଲା। ଏବଂ ସେ ସମୟରେ ପୋଖରାନ ପରୀକ୍ଷଣ, ଭାରତବର୍ଷ ଗୋଟେ ମିଲିଟାରୀ ସୁପର ପାୱାର ଭାବରେ ଉଭା ହବାଟା ସେତେବେଳେ ବିଶ୍ୱ ସମୁଦାୟ ଲକ୍ଷ୍ୟ କରିପାରୁଥିଲା। ଆଜି ନାହିଁ, କିନ୍ତୁ ଆଗାମୀ ଦଶନ୍ଧି ପରେ ଭାରତବର୍ଷର ସେ ପ୍ରତିରୂପ ପ୍ରକାଶ ପାଇବ, ଏ କଥାକୁ ତତ୍କାଳୀନ ବିଶ୍ୱ ସମୁଦାୟ ଲକ୍ଷ୍ୟ କରିପାରୁଥିଲେ। ଏବଂ ସେ ସମୟରେ ସିଏ ଯେଉଁଭଳି ଭାବରେ ଭାରତବର୍ଷକୁ ନେଇକି, ସନାତନ ସଂସ୍କୃତିକୁ ନେଇକି, ହିନ୍ଦୁତ୍ୱକୁ ନେଇକି ତାଙ୍କର ରୂପକଳ୍ପ ରଚନା କରିଛନ୍ତି, ଯେତେ ସେଥିରେ ବିନମ୍ରତା ଅଛି, ସେହି ପରିମାଣରେ ମଧ୍ୟ ନିର୍ଭୀକତା ଅଛି। ବିନମ୍ରତା, ନିର୍ଭୀକତା, ଦେଶର ଭାବନା ପ୍ରଧାନମନ୍ତ୍ରୀ ଭାବରେ ପୁଣି ଲେଖିବା, ଏ କଥା ସହଜ କଥା ନୁହେଁ ଆଜ୍ଞା। ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ସାମାଜିକ ବ୍ୟବସ୍ଥାରେ ଆପଣମାନେ ଅଛନ୍ତି, ବେଳେବେଳେ ଆପଣ ବି ଚିନ୍ତା କରନ୍ତି, ମୋ ଲେଖନୀରୁ ଏଇଟା ଲେଖିଦେଲେ କିଛି ଅସୁବିଧା ହେବନି ତ? ମୁଁ ଆଜି ସରକାରୀ ମହାବିଦ୍ୟାଳୟରେ ଚାକିରି କରିଛି, ମୁଁ ଏ କଥାଟା ଲେଖିଦେଲେ, ଗୋଟେ ବ୍ୟବସ୍ଥା ବିରୋଧରେ ଲେଖିଦେଲେ, ଗୋଟେ ଅବସ୍ଥା ବିରୋଧରେ ଲେଖିଦେଲେ କିଛି ହେବନି ତ? କିନ୍ତୁ ସେ ଭାରତକୁ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କ ଲେଖାରେ ମଧ୍ୟ ସେଇଭଳି ପ୍ରକାର ନିର୍ଭୀକତା ଥିଲା ଏବଂ ତାଙ୍କ ଭାବନା, ତାଙ୍କ ଶବ୍ଦ ସଂରଚନା, ତା ସହିତ ପ୍ରତ୍ୟେକଟି ଲେଖା ଭିତରେ ଦର୍ଶନ ତତ୍ତ୍ୱ ରହିଥାଏ। ବହୁ ସମୟରେ କ'ଣ ହୁଏ, ଗୋଟିଏ ଲେଖା ତାର ମୂଳ ଭାଷାରେ ପଢ଼ିବାକୁ ଭଲ ଲାଗେ, କିନ୍ତୁ ଯେତେବେଳେ ତାହାକୁ ଅନୁବାଦ କରାଯାଏ ତାର ସେଇ ଭାବ ରୁହେ ନାହିଁ। କିନ୍ତୁ ଅଟଳବିହାରୀ ବାଜପେୟୀଙ୍କର ଯେତେ ଲେଖା ଅଛି ତାକୁ ଆପଣ 100ଟି ଭାଷାରେ ଅନୁବାଦିତ କରନ୍ତୁ, କିନ୍ତୁ ପ୍ରତ୍ୟେକଟି ଭାଷାରେ ଲେଖା ଆପଣଙ୍କୁ ଭଲ ଲାଗିବ, ପଢ଼ିବାକୁ ଭଲ ଲାଗିବ। ଇଏ ହେଉଛି ଅଟଳବିହାରୀ ବାଜପେୟୀଙ୍କର ମହତ୍ତ୍ୱ। କାରଣ ସିଏ ଆଗେ ଦର୍ଶନ ସୃଷ୍ଟି କରନ୍ତି, ସିଏ ଆଗେ ଭାବନା ସୃଷ୍ଟି କରନ୍ତି, ସିଏ ଆଗେ ଚେତନା ସୃଷ୍ଟି କରନ୍ତି, ସେ ଚେତନାକୁ ଶବ୍ଦରେ ରୂପ ଦିଅନ୍ତି। ଶବ୍ଦକୁ ନେଇକି ଚେତନା ସୃଷ୍ଟି କରିବା ଆଉ ଚେତନାକୁ ନେଇକି ଶବ୍ଦ ସୃଷ୍ଟି କରିବା, ୟା ଭିତରେ ଫରକ ଅଛି। ବେଳେବେଳେ ଯେତେବେଳେ ଆପଣମାନଙ୍କୁ କୁହାଯାଉଥାଏ, ଜଣେ ଅତ୍ୟନ୍ତ ନିବିଡ଼ ଲୋକ, ଘନିଷ୍ଠ ଲୋକ ଆପଣଙ୍କୁ କହିବା, ନାଇଁ ଆପଣଙ୍କୁ ପୂଜା ସଂଖ୍ୟାରେ ମୋ ପତ୍ରିକାକୁ ଦେବାକୁ ପଡ଼ିବ, ଆପଣ 10ଟି କବିତା ଭାବିକି ରଖିଥିବେ, ଲେଖିଥିବେ, କିନ୍ତୁ ଯେତେବେଳେ ଗୋଟେ ଦିନ ଭିତରେ 11ତମ କବିତା ଦେବାକୁ ପଡ଼ୁଛି, ଆପଣଙ୍କୁ ହୁଏତ ଭାବନା ଆସୁନଥିବ, କିନ୍ତୁ ଆପଣଙ୍କୁ ଶବ୍ଦକୁ ଯୋଡ଼ିକି ଲେଖିବାକୁ ପଡ଼ୁଥିବ। ଅଟଳବିହାରୀ ବାଜପେୟୀଙ୍କର ପ୍ରତ୍ୟେକଟି କବିତା ଇଏ ହେଉଛି ତାଙ୍କର, ଯଦି ତାଙ୍କ ଉପରେ ଗୋଟେ ଚେୟାର କରାଯାଏ କି ଗବେଷଣା କରାଯାଏ, ତାହେଲେ ଇଏ ବି ତାଙ୍କର ସାହିତ୍ୟ କୃତି ଉପରେ ଅନେକ ଗବେଷଣା କରିହେବ। ଅନେକ ତାଙ୍କର କଥାକୁ ଆଜିର ଯୁବପିଢ଼ି, ଆଜିର ଉତ୍ତର ପିଢ଼ି, ସେମାନେ ବି ତାଙ୍କର ଭାଷା, ତାଙ୍କ ଶୈଳୀ, ତାଙ୍କ ଭାବନା, ତାଙ୍କ ଦର୍ଶନ, ବସୁଧୈବ କୁଟୁମ୍ବକମକୁ ସେ କେଉଁଭଳି ଭାବରେ ପ୍ରକାଶିତ କରିଛନ୍ତି ତାଙ୍କର ଯେଉଁ ହିନ୍ଦୁ ତନମନ ହିନ୍ଦୁ ଜୀବନ କବିତାରେ, ଏବଂ ତାଙ୍କର ଯେଉଁ ଲଢ଼ୁଆପଣ ଥିଲା ତାକୁ 4-5 ଲାଇନରେ ସେମିତି ଲେଖିଛନ୍ତି ଯେ ଆଜି ପର୍ଯ୍ୟନ୍ତ କାଳଜୟୀ ହେଇକି ରହିଛି। ଯେଉଁ କଥାକୁ ହୋତା ବାବୁ ଏଠାରେ ପରିପ୍ରକାଶ କରୁଥିଲେ, टूटे हुए सपनों को सुने कौन सिसकी, अंतर को चीर व्यथा पलकों पे ठिठकी, हार नहीं मानूंगा रार नहीं ठानूंगा, काल के कपाल पे लिखता मिटाता हूँ मैं गीत नया गाता हूँ, मैं गीत नया गाता हूँ। ଆରମ୍ଭ କରିଥିଲେ ଗୀତ ନାହିଁ ଗାତାରୁ, କିନ୍ତୁ କବି ଏତେ ନାହିଁ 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 ଏତେ ନକାରାତ୍ମକ ଲେଖିଲେ ଲେଖିଲେ, ସବୁ ନକାରାତ୍ମକ ପରେ ଗୋଟେ ସକାରାତ୍ମକ ହେଇଗଲେ। ଯେମିତି ସବୁ ଅମା ଅନ୍ଧକାର ପରେ ଗୋଟେ ସମ୍ଭାବନାର ସୂର୍ଯ୍ୟ ଉଦୟ ହୁଏ, କବିଙ୍କର ଶେଷ ପଙ୍କ୍ତିରେ ସେ ତାଙ୍କୁ ପରବର୍ତ୍ତୀ ସମୟରେ ଯେତେବେଳେ ସାକ୍ଷାତକାରରେ ପଚରାଯାଇଛି, ଆପଣ ତ ଗୀତ ନାହିଁ ଗାତା ହୁଁରୁ ଲେଖିଥିଲେ, ଶେଷକୁ ଗୀତ ନୟା ଗାତା ହୁଁ କେମିତି କହିଲେ? କହିଲେ ମୁଁ କବି, ମୋ ହୃଦୟ କୋମଳ, ମୁଁ କେବେ ବି ଏତେ ନକାରାତ୍ମକ ଲେଖିପାରିବିନି, ଯଦିଓ ବ୍ୟବସ୍ଥା ମୋତେ ବାଧ୍ୟ କରୁଥିଲା, କିନ୍ତୁ ଶେଷକୁ ମୁଁ ଆଶାବାଦୀ। ଏବଂ ଆଜି ଆପଣମାନେ ବିଶେଷ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ଅନେକ ଯୁବବନ୍ଧୁ ଏଠାରେ ଉପସ୍ଥିତ ଅଛନ୍ତି। ମୁଁ ଆଶା ବ୍ୟକ୍ତ କରିବି ଏ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ପୂଜ୍ୟ ଅଟଳଜୀଙ୍କ ଉଦ୍ଦେଶ୍ୟରେ ସାହିତ୍ୟ ଏକାଡେମୀ ଏବଂ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସମର୍ପିତ କରିଛି। ସେ ନିଶ୍ଚିତ ଭାବରେ ଶତାବ୍ଦୀର ଶତଦଳ, ସେ ଭାରତବର୍ଷର ଗର୍ବ ଗୌରବ। ତାଙ୍କ ଭଳି ଜଣେ ସାହିତ୍ୟ ଓ ରାଜନୀତିର ଯୁଗଳବନ୍ଦୀ ଏବଂ ଉଭୟ କ୍ଷେତ୍ରରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁଥିବା ଲୋକ ଆଜିର ଦିନରେ ଭାରତୀୟ ରାଜନୀତିରେ, ଭାରତୀୟ ସାହିତ୍ୟ ଜଗତରେ ମିଳିବା ବିରଳ। ଓଡ଼ିଶାରେ ମଧ୍ୟ ଅଟଳଜୀଙ୍କର ସମ୍ପର୍କ, ଓଡ଼ିଶାରେ ଆଜି ଆମେ ଏମ୍ସ ଦେଖୁଛନ୍ତି, ଓଡ଼ିଶାରେ ଆଜି ଆମେ ଯେତେ ନୂଆ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ଦେଖୁଛନ୍ତି, ବଡ଼ ଶିକ୍ଷାନୁଷ୍ଠାନ ଗୁଡ଼ିକ ଦେଖୁଛନ୍ତି, ୟାର ଶିଳାନ୍ୟାସ ଅଟଳଜୀଙ୍କର ଥିଲା। ବଡ଼ ରାସ୍ତା କରିବା କଥା ତ ଚିନ୍ତା କରୁଥିଲେ, ଜାତୀୟ ରାଜପଥର ବି ନିର୍ମାଣ କରିବା ଚିନ୍ତା କରୁଥିଲେ, ତା ସହିତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ସେଇ ବଡ଼ ରାସ୍ତାକୁ ଗ୍ରାମାଞ୍ଚଳରେ ପହଞ୍ଚେଇବାର ବାଟ ମଧ୍ୟ ଫିଟେଇଥିଲେ। ତେଣୁ ତାଙ୍କ ପରି ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱଙ୍କୁ ଦେଶ ଆଜି ମନେ ପକାଉଛି, ଆପଣମାନେ ମନେ ପକାଉଛନ୍ତି। ତାଙ୍କର ନୀତି ଆଦର୍ଶ, ତାଙ୍କର ରଚନା ଶୈଳୀ ଇଏ ଯୁଗ ଯୁଗ ଧରି ପିଢ଼ି ପରେ ପିଢ଼ି ଆମ ସମସ୍ତଙ୍କୁ ଉତ୍ସାହିତ କରୁଥିବ, ଅନୁପ୍ରାଣିତ କରୁଥିବ। ଆଜିର ଦିନରେ ମୋର ଏହା ହିଁ କାମନା ହେଉ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।